ବାଲେଶ୍ୱର ଜିଲ୍ଲା ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା ଆଜି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ସୋର ରାଜନୀତିରେ ହଟଚମଟ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଶ୍ରୀ ଧଡ଼ା ଗତ ପୌର ନିର୍ବାଚନରେ ବିଜେପିରୁ 3000ରୁ ଅଧିକ ଭୋଟରେ ବିଜେଡିର ପ୍ରାର୍ଥୀଙ୍କୁ ହରାଇ ଜିତିଥିଲେ। ଆଉ ବିଜେପିର ସେ ଜଣେ ସକ୍ରିୟ ସଦସ୍ୟ ଭାବେ କାମ କରୁଥିବା ବେଳେ ଏବେ ତାଙ୍କୁ ସୋର ବିଜେପି ପକ୍ଷରୁ ପ୍ରାଥମିକତା ଦିଆଯାଉନଥିବା ଏବଂ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଉନଥିବା ଅଭିଯୋଗ ଆଣି ସେ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ପୌରାଧ୍ୟକ୍ଷ ଭାବେ ଲୋକମାନଙ୍କର ସେବା ଜାରି ରଖିବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ସେପଟେ ସେ ଅନ୍ୟ କେଉଁ ଦଳକୁ ଯିବେ କି ସାମ୍ବାଦିକଙ୍କ ପ୍ରଶ୍ନରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା କଥା କହିବା ସହ ତାଙ୍କ ସମର୍ଥକଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନେବେ ବୋଲି ଉତ୍ତର ରଖିଛନ୍ତି।
ଦେଖନ୍ତୁ, ଦଳର ଯେକୌଣସି କାର୍ଯ୍ୟକ୍ରମ କରାଯାଉଥିଲା, ଏଠି ମୋତେ ସାମିଲ କରାଯାଉଥିଲାନି। ତେଣୁ ମୁଁ ଚିନ୍ତା କଲି, ଯେହେତୁ ଦଳରେ ମୋର ଗୁରୁତ୍ୱ ନାହିଁ, ତେଣୁ ସେଥିପାଇଁ ଆଜି ମୋ ପ୍ରାଥମିକ ସଦସ୍ୟତା ଭାରତୀୟ ଜନତା ପାର୍ଟିରୁ ମୁଁ ଇସ୍ତଫା ଦେଲି।
ଆପଣ ଚେୟାରମ୍ୟାନ୍ ଥିଲେ, ବାସ୍ତବରେ କ'ଣ ଏମିତି କାର୍ଯ୍ୟକ୍ରମ ହେଲା ଯେଉଁଥିପାଇଁ ଆପଣଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ଆପଣ ଆଜି ଇସ୍ତଫା ଦେବା ପାଇଁ ବାଧ୍ୟ?
ଦେଖନ୍ତୁ, ଦଳର ବିଭିନ୍ନ ରକମ କାର୍ଯ୍ୟକ୍ରମ ପୂର୍ବରୁ କରାଯାଇଛି। ବିଗତରେ ବି କିଛି ଦିନ ପୂର୍ବରୁ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ବି ଥିଲା, ଯେଉଁଟାକି ମୋତେ ବି ଖବର ଥିଲାନି, ମୁଁ ଜାଣିପାରିଥିଲିନି। ତେଣୁ ସେ ବାବଦରେ ବି ଟିକେ ଆମ ଭିତରେ ବି ବିଶୃଙ୍ଖଳା ହେଇଥିଲା। ତେଣୁ ଆଜି ମୁଁ ଚିନ୍ତା କଲି ଦଳ ମୋତେ ଠିକ୍ ଉଚିତ ମନେ କରୁନାହିଁ, ତେଣୁ ମୁଁ ସେଥିପାଇଁ ଆଜି ଇସ୍ତଫା ଦେଲି।
ଆପଣ ଆପରେ କୋଉ ଦଳରେ ମିଶିବେ ନା
ନା, ସେମିତିଆ କିଛି ମୁଁ ଚିନ୍ତା କରିନାହିଁ। ଚିନ୍ତା କଲେ ମୁଁ ଆପଣମାନଙ୍କୁ ଜଣାଇବି।
ହଠାତ୍ ଏଇ ଶେଷ ସମୟରେ ବା ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ, ବର୍ତ୍ତମାନ ଉଷ୍ଣତା ବଢୁଥିଲା ବେଳେ ଆପଣ ମିଶିବାର କ'ଣ, ୟା ଭିତରେ କ'ଣ ରହସ୍ୟ?
ନା, କିଛି ରହସ୍ୟ ନାହିଁ। ଯେହେତୁ ନିର୍ବାଚନ ସମୟରେ ଯେହେତୁ ଆମକୁ ଗୁରୁତ୍ୱ ଦିଆଯାଉନି, ତେଣୁ ମୁଁ ଚିନ୍ତା କଲି ନିଶ୍ଚିତ ଭାବରେ ଆମେ କୌଣସି କାମରେ ବୋଧେ ଆସୁନାହୁଁ ଦଳର। ତେଣୁ ସେଥିପାଇଁ ମୁଁ ଆଜି ମୋର ପ୍ରାଥମିକ ସଦସ୍ୟତା ଇସ୍ତଫା
ଆପଣଙ୍କ ଏଇ ସମର୍ଥକମାନେ ଆଜି ଇସ୍ତଫା ଦେଇଛନ୍ତି ନା କେବଳ ଆପଣ?
ନା, ମୁଁ ଏକଲା ଦେଇଛି।
ଆପଣଙ୍କ ତ ଅନେକ ସମର୍ଥକ ଅଛନ୍ତି ଆପଣ।
ମୁଁ କଥା ହେଇନି। ମୁଁ କଥା ହେଲା ପରେ କ'ଣ କିଏ କ'ଣ ନିଷ୍ପତ୍ତି ନେବ, କଥା ହେଇନି।
କ'ଣ ଚିନ୍ତା କରିଛନ୍ତି, ପୁଣି କୋଉ ଦଳରେ ଯୋଗ ଦେବେ ନା କ'ଣ କରିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ?
ନା, ମୁଁ ନା। ଭାରତୀୟ ଜନତା ପାର୍ଟିରୁ ମୋ ପ୍ରାଥମିକ ସଦସ୍ୟତା ପଦରୁ ମୁଁ ଇସ୍ତଫା ଦେଇଛି। ସେଥିପାଇଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।